ଲାଷ୍ଟ ଇୟର ଯେମିତି ବହୁତ ଭଲରେ ହେଇଥିଲା ମହାପ୍ରଭୁର କୃପାରେ, ଆମେ ଆଶା କରୁଛୁ କି ସେଇ ହିସାବରେ ଆମେ ଏ ବର୍ଷ ବି ମହାପ୍ରଭୁର କୃପା ଆମେ ଉପରେ ରହିବ। ପୁଲିସ ସାଇଡ଼ରୁ ଆମେ ବହୁତ ଭାରି ମାତ୍ରାରେ ଭକ୍ତ ଆମେ ଏକ୍ସପେକ୍ଟ କରୁଛୁ, ଲାଷ୍ଟ ଇୟରରୁ ଅଧିକା ଭକ୍ତ ଏକ୍ସପେକ୍ଟ କରୁଛୁ। ତା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା ବି କରୁଛୁ। 60 platoons of force और more than 100 officers deployment ଆମେ କରିବୁ और କମାଣ୍ଡାଣ୍ଟ और ଡିପ୍ଟି କମାଣ୍ଡାଣ୍ଟ ରାଙ୍କ ଅଫିସର ଜିଲ୍ଲା ବାହାରୁ ବି ଆମେ ମୋବିଲାଇଜ୍ କରୁଛୁ। और ବ୍ୟାରିକେଡ୍ ଏବେ ମର୍ଚିକୁଟ ଛକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି, ସେଇଟା ଆମେ ରିଇନଫୋର୍ସ କରିବୁ ତାକୁ ଡବଲ ବ୍ୟାରିକେଡ଼ିଂକୁ। ରଥ ଖଳାରେ ଟିକେ ଆମେ ମୋବାଇଲ ବ୍ୟାରିକେଡ୍ କରିବାକୁ ଯାଉଛୁ और ମଲ୍ଟିପଲ୍ କ୍ଲିୟରେନ୍ସ ପାର୍ଟି କରାହେଇଛି, ସୋ that maximum ଭକ୍ତମାନେ ଦର୍ଶନ କରିପାରିବେ। ଟ୍ରାଫିକ୍ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର ବଲ୍ଲଭ ପାର୍କିଂ ହଉ, ଟୁ ହ୍ୱିଲର ପାଇଁ ବଡ଼ଦାଣ୍ଡ ପାର୍କିଂ ହଉ, ଆମର ମୋଟୋ ରହିବ କି ଥରେ ଯେଉଁ ଭେହିକଲ୍ ପୁରୀରେ ଏଣ୍ଟର କରିଗଲା, ସେ ଦର୍ଶନ କରିକେ ହିଁ ଯିବ। और चूँकि ଭାରି ମାତ୍ରାରେ ଭେହିକଲ୍ ଆସିବେ, ତ ଆପଣ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି କି ଟ୍ରାଫିକ୍ ସ୍ଲୋ ରହିବ। ଆମର ମୋଟୋ ରହିବ just minimum regulation, only diversion। ତ ସବୁ ଯେଉଁ ଟ୍ରାଫିକ୍ ଆମର ଡିପ୍ଲଏଡ୍ ଷ୍ଟାଫ୍ ଅଛନ୍ତି, ତା ସାଙ୍ଗରେ ଯୋଗାଯୋଗରେ ରହିବେ। ଆମେ ଗୋଟେ ଦୁଇଟା ଦିନ ଭିତରେ ଡିଟେଲ୍ ଟ୍ରାଫିକ୍ ଆଡ଼ଭାଇଜରୀ ବି ଇସ୍ୟୁ କରିବାକୁ ଯାଉଛୁ।